ଜୟ ମା ତାରିଣୀ। ବନ୍ଧୁ, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ସୋରରୁ କେଉଁଝରରେ ଥିବା ମା ଘଟଗାଁ ତାରିଣୀ ପୀଠ ନିକଟକୁ। ଆମର ଏକ ଫ୍ୟାମିଲି ଟ୍ରିପ୍ ଆଜି। ବୋଲେରୋ ସାହାଯ୍ୟରେ ସୋରରୁ ସକାଳୁ 6:30ରୁ ଆମେ ବାହାରିଗଲୁ, ଯେଉଁଟାକି ସୋରରୁ 130 କିଲୋମିଟର ବାଟ ମା ଘଟଗାଁ ତାରିଣୀ ପୀଠ।
ବର୍ତ୍ତମାନ ଆମେ ପୂଜା ସାମଗ୍ରୀ ନେବୁ। ଏ ଦୋକାନ ମୋର ଚିହ୍ନା, ସେଥିପାଇଁ ମୁଁ ଏ ଜାଗାକୁ ଆସେ ଆଉ ଏ ଦୋକାନର ବ୍ୟବହାର ବି ମୋତେ ଭଲ ଲାଗେ। ଆମର 108 108 ଦୁଇଟି ଜାଗା ହେବ, ଦୁଇଟି ମାନସିକ ପୂଜା ହେବ। ତ 216ଟି ନଡ଼ିଆ ଟୋଟାଲ୍ ଆମର ଯିବ ମାଆଙ୍କ ପାଖକୁ। ତ ଦୁଇଟି ଡଲା ଆମେ ସେଥିପାଇଁ ନେବୁ। ଆସନ୍ତୁ, ମାନସିକ ରହିଛି ମାଆଙ୍କ ପାଖରେ ତ ମୁଖ୍ୟତଃ 108 ନଡ଼ିଆ ପିଟାଯାଏ। ସେଥିପାଇଁ ମାଆଙ୍କର ଅନ୍ୟ ନାମ ନଡ଼ିଆ ରାଣୀ, ମା ଘଟଗାଁ ତାରିଣୀ। ଡଲାର ମୂଲ୍ୟ କେତେ ରହୁଛି ଆଉ ଡଲା ଭିତରେ କ'ଣ ଆସୁଛି, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆପଣଙ୍କୁ।
ଖୋଲ ଖୋଲ ଖୋଲ।
ଆମର 108 ନଡ଼ିଆ ପାଇଁ ପୂଜା ସାମଗ୍ରୀ ଯାହା ରହିଛି, ଡଲାରେ ସଜେଇ ଦିଅନ୍ତୁ।
ଡାଲାରେ 8ଟା ନଡ଼ିଆ ରହିବ।
ଡଲାରେ 8ଟା ନଡ଼ିଆ।
ଆଜ୍ଞା।
ବୁରାରେ ଯିବ ଆଉ 100ଟା।
ଆଉ 100ଟା ମାଣ୍ଡିଆ ନନା ବୁରାରେ ଯିବ। 8ଟା ନଡ଼ିଆ ଆଗେ ମାଆଙ୍କ ପାଖରେ ସଂକଳ୍ପ ହେବ। ଆଜ୍ଞା, ମାଆଙ୍କ ଆସ୍ଥାନ ପାଖରେ ଆଗେ 8ଟା ନଡ଼ିଆ ସଂକଳ୍ପ ହେବ।
8ଟା ନଡ଼ିଆ ଆଗେ ମାଆଙ୍କ ପାଖରେ ସଂକଳ୍ପ ହେବ ଆଉ
ଆଉ 100ଟା ନଡ଼ିଆ ମାଆଙ୍କ ପାଖରେ ଡାଇରେକ୍ଟ ବାଡ଼ାଯିବ।
ଡାଇରେକ୍ଟ ବାଡ଼ାଯିବ।
ଆଜ୍ଞା, ଏଇଟା ନାଁ ଗୋତ୍ର କହିକି ନନା ଭୋଗ କରିବେ ମାଆଙ୍କ ପାଖରେ ଆଗେ।
ଆଗେ ହେଉଛି ଏଇ 8ଟି ନଡ଼ିଆ ଆଗେ ନାଁ ଗୋତ୍ର କହିକି ଆଜ୍ଞା, ତାପରେ?
ମାଆଙ୍କ ଆସ୍ଥାନ ପାଖରେ ଡାଇରେକ୍ଟ। ତାପରେ ଆପଣଙ୍କର 108 ନଡ଼ିଆର ପୂଜା ସାମଗ୍ରୀ ରହିବ। ଧୂପ ରହିବ।
ଇଏ କ'ଣ ରଖିଲେ?
ସିନ୍ଦୁର।
ସିନ୍ଦୁର।
ଆଜ୍ଞା। ସିନ୍ଦୁର, ତାପରେ ରହିଲା ଧୂପ।
ଧୂପ।
ଆଜ୍ଞା, ମାଆଙ୍କର ମୁକୁଟ।
ମୁକୁଟ।
ମୂଳ ମୁକୁଟ।
ମାଆଙ୍କର ମୁକୁଟ।
ଆଜ୍ଞା। ତାପରେ ରହିଲା ଚୁନୁରି।
ମାଆଙ୍କର ମୁକୁଟ ପରେ ମାଆଙ୍କର ଓଢ଼ଣୀ।
ମାଆଙ୍କର ଓଢ଼ଣୀ। ଆଜ୍ଞା। ଓଢ଼ଣୀ ରହିଲା। ତାପରେ ଆପଣଙ୍କର ଗୁଆ, ଚାଉଳ, କଉଡ଼ି। ଗୁଆ, ଚାଉଳ, କଉଡ଼ି।
ଗୁଆ, ଚାଉଳ, କଉଡ଼ି, ଗୁଆ।
ଶଙ୍ଖା। ଗୁଆ, ଚାଉଳ, କଉଡ଼ି, ଶଙ୍ଖା।
ଶଙ୍ଖା।
ଦୀପ ଆପଣଙ୍କର 8ଟା ରହିବ।
ଦୀପ ବି 8ଟା ରହିବ।
ଆଜ୍ଞା, ଦୀପ ଯଦି ଆପଣ ବଡ଼ ଦୀପ ଜାଳିବେ, ଗୋଟେ ଦୀପ ହେଲେ ବି ଚଳିବ। କିନ୍ତୁ 8ଟା ଦୀପ, 8ଟା ନଡ଼ିଆ, 8ଟା ଦୀପ ସଂକଳ୍ପ ହେବ।
ଆଚ୍ଛା, 8ଟା ନଡ଼ିଆ, 8ଟା ଦୀପ ସଂକଳ୍ପ ହେବ। ବଡ଼ ଦୀପ ନେଲେ ବି ଗୋଟେ ହେବ, ଚଳିବ।
ତାପରେ ଆପଣଙ୍କର ଝୁଣା, ଚନ୍ଦନ, ଗଙ୍ଗା ଜଳ।
ଝୁଣା, ଚନ୍ଦନ, ଗଙ୍ଗା ଜଳ।
ଆଜ୍ଞା, ତାପରେ ଅଳତା ରହିଲା।
ଅଳତା।
ଆଜ୍ଞା, ମାଆଙ୍କର ଅଳତା। ତାପରେ ରହିଲା ମହୁ, ଅଗୁର।
ତାପରେ ମହୁ, ଅଗୁର।
ଆଜ୍ଞା, ମହୁ, ଅଗୁର।
ମହୁ, ଅଗୁର।
ଅଗୁର।
ଆଚ୍ଛା।
ତାପରେ ଦିଆଯିବ ବାନା।
ବାନା।
ଆଜ୍ଞା, ପତାକା। ସବୁ ଜିନିଷ ରହିବ। ବଡ଼ ସିଙ୍ଗାରର ଭେଷ ଯାହା ରହିବ, 108ର ସେୟା ରହିବ।
ଆଚ୍ଛା, ବଡ଼ ସିଙ୍ଗାର ବେଶ ଯାହା ରହିବ
ବଡ଼ ସିଙ୍ଗାର ଭେଷ ମାନେ ସବୁ ଜିନିଷ ବଡ଼ ବଡ଼ ରହିବ।
ଆଜ୍ଞା, ତାପରେ ମାଆଙ୍କର ଶାଢ଼ୀ।
ଶାଢ଼ୀ। ଆଜ୍ଞା, ମାଆଙ୍କର ଶାଢ଼ୀ ରହିଲା। ତାପରେ ଇଏ ଚାନ୍ଦୁଆ, ଏଇଟା ଚାନ୍ଦୁଆ।
ଚାନ୍ଦୁଆ, ମାଆଙ୍କର ଚାନ୍ଦୁଆ।
ଛୋଟ ଚାନ୍ଦୁଆ। ଯିଏ ବଡ଼ ଚାନ୍ଦୁଆ ହେଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
ଛୋଟ ଚାନ୍ଦୁଆ।
ଛୋଟ ଚାନ୍ଦୁଆ, ଶାଢ଼ୀ ସାଙ୍ଗରେ ଚାନ୍ଦୁଆ ରହିଲା। ତାପରେ ଆପଣଙ୍କର କଦଳୀ ଫୁଲ ତାପରେ ଦିଆଯିବ।
ତାପରେ କଦଳୀ ଫୁଲ।
ଆଜ୍ଞା।
ଏତିକି।
କଦଳୀ ଫୁଲ ଦିଆହେଲା।
ଏଇ ଡଲାରର ମୂଲ୍ୟ କେତେ ଆସିଯିବ ଆପଣଙ୍କର?
ଗଛରେ ବାନ୍ଧିତେ ଗୋଟେ ଡୋରି ଦିଆଯିବ।
ଆଚ୍ଛା, ଗଛରେ ବାନ୍ଧିବା ପାଇଁ ବି ଡୋରି ଦିଆଯାଏ। ଆଚ୍ଛା, ଡୋରି ପାଇଁ ଚାଉଳ, କଉଡ଼ି, ଶଙ୍ଖା ଦିଆଯାଏ। ଆଚ୍ଛା, ମାଆଙ୍କ ପାଖରେ ଯେଉଁ ଗଛ ଅଛି ମନ୍ଦିର ପାଖରେ, ସେଠି ବାନ୍ଧିବା ପାଇଁ।
ଗଛରେ ଏଟା ଡୋରି।
ଆଚ୍ଛା, ଇଏ କେତେ ଆପଣଙ୍କ ସମୁଦାୟ ଆସୁଛି ଡଲା?
ସମୁଦାୟ ଆପଣଙ୍କର ସେଇ 800-900 ଭିତରେ ରହିବ।
ଏଇଟା 800-900 ଭିତରେ ରହିବ।
ଟୋଟାଲ।
ଆଜ୍ଞା।
ଟୋଟାଲ ପୂଜା ସାମଗ୍ରୀଟା 800-900 ଟଙ୍କା ଭିତରେ ଆପଣଙ୍କର ସବୁ ଜିନିଷ ହେଇଯିବ। ଯଦି ଘୋଡ଼ା ପାଇଁ ଯଦି ଦିଆଯିବ ଏକ୍ସଟ୍ରା ଜିନିଷ, ତାହେଲେ ବଢ଼ିବ।
ଆଉ 200-300 ବଢ଼ିବ।
300 ବଢ଼ିବ। ତାପରେ ଆପଣଙ୍କର ହେଉଛି ଚୁନରି ଅଛି, ଛୋଟ ଅଛି, ବଡ଼ ଅଛି।
ବଡ଼ ଅଛି, ଆଜ୍ଞା।
ଶାଢ଼ୀର ସେମିତି ଦାମିକିଆ, କମ ଦାମିକିଆ ଅଛି। ଜିନିଷ ଅନୁସାରେ, କ୍ୱାଲିଟି ଅନୁସାରେ।
ଆଜ୍ଞା, ବଡ଼ ଛୋଟ ଶାଢ଼ୀ ରହିଛି।
ଶାଢ଼ୀ ଅଛି।
ଓଢ଼ଣୀ ବି ବଡ଼ ଛୋଟ ରହିଛି।
ଚୁନରି ବି ବଡ଼ ବଡ଼ ଚୁନରି ରହିଛି ଆପଣଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
2 ମିଟରିଆ ଚୁନରି। ବୁଝିପାରିଲେ?
ଆଜ୍ଞା, ଆଚ୍ଛା, 2 ମିଟର। ଏଇଟା କେତେ ଆସୁଛି ଓଢ଼ଣୀଟା?
ଏ ଓଢ଼ଣୀ ଆସୁଛି 150 ଟଙ୍କା।
150 ଟଙ୍କା, ଆଜ୍ଞା। ଜୟ ମା ଘଟଗାଁ ତାରିଣୀ। ଘଟଗାଁ ପୀଠରେ ଉପସ୍ଥିତ ହୋଇଯାଇଛୁ। 108 ନଡ଼ିଆ ପିଟିବା ପାଇଁ ମାଆଙ୍କ ପାଖରେ ଆମେ ସବୁ ପ୍ରକାର ଭୋଗ ଡଲା ଭିତରେ ରଖି ଆମେ ଆସିସାରିଛୁ। ପୂଜାରୀଙ୍କ ପାଖକୁ ଯିବୁ, ପୂଜା କାର୍ଯ୍ୟ ଆରମ୍ଭ ହୋଇଯିବ। ଏବେ ଆମର ଦୁଇଟି 108 ନଡ଼ିଆ ପିଟାଯିବ। 108 108 216। ମାଆଙ୍କ ପାଖରେ ଯାହାର ମାନସିକ ରହିଛି, ଆମର ତ 108 ନଡ଼ିଆ ପିଟିବା ପାଇଁ ମାନସିକ ରହିଛି। ଦୁଇଟି 108 ନଡ଼ିଆ ପିଟାଯିବ। ତେଣୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କଟାଯିବ। ଟିକେଟ୍ର କ'ଣ ମୂଲ୍ୟ ରହିଛି, ଆସନ୍ତୁ ପଚାରି ବୁଝିବା ଏବଂ ଟିକେଟ୍ କାଟି ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ମନ୍ଦିର ମଧ୍ୟକୁ ମୋବାଇଲ ଏଲାଉ ନାହିଁ। ଆସିଲା ପରେ କ'ଣ ସେ ଜାଗାରେ ହେଲା, କିଭଳି ପୂଜା କାର୍ଯ୍ୟକ୍ରମ ହେଲା, ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବୁ। ମାଆଙ୍କ ପାଖରେ ଆମର ମାନସିକ ଥିଲା 108 ନଡ଼ିଆ ପିଟିବା ପାଇଁ। ଦୁଇଟା ମାନସିକ ଥିଲା, ଦୁଇଟି 108 108 ନଡ଼ିଆ ଦୁଇଟି ପୁରାରେ ଜଣେ ଲୋକ ଦୋକାନରୁ ମା ତାରିଣୀଙ୍କ ପୀଠରେ ଆଣି ପହଞ୍ଚେଇଲା। ତାକୁ ଆମେ 300 ଟଙ୍କା ଦେଲୁ। ଆପଣମାନେ ଖୁସିରେ ଯାହା ପାଇବେ ଦେବେ। ପାଖାପାଖି 100 ଟଙ୍କା ସେ ନ ନେଲେ ଆସିବନି। ଗୋଟିଏ ଭାର ପାଇଁ 108 ନଡ଼ିଆ ଆଣି ଆପଣଙ୍କୁ ପୁରା ମାଆଙ୍କ ପାଖରେ ନେଇ ଛାଡ଼ିଦେବ। ଆଉ ସେଠାରେ ମାଆଙ୍କୁ ଯେଉଁ ପୂଜା କରୁଛନ୍ତି ଦେଉରୀମାନେ, ତାଙ୍କ ପାଖରେ ସେ ନେଇ ପୂଜା କରିଦେବ। ଏଠି ଟିକେଟ୍ କାଟିବାର ତ ବ୍ୟବସ୍ଥା ରହିଛି। ଟିକେଟ୍ର ମୂଲ୍ୟ ଆମେ ଆପଣଙ୍କୁ କହିଦେଇଛୁ। ଟିକେଟ୍ କାଟିବେ ଯେଉଁମାନେ ମାନସିକ ରଖୁଛନ୍ତି, ତାଙ୍କ ପାଇଁ କମ୍ପଲସରି ଟିକେଟ୍ କାଟିବାର ବ୍ୟବସ୍ଥା ରହିଛି। ଟିକେଟ୍ କାଟି ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ସେଠି ପ୍ରବେଶ କଲା ପରେ ସେଠି ଦେଉରୀ ରହିଛନ୍ତି। ଆପଣଙ୍କ ନଡ଼ିଆକୁ ବେଶୀ ସମୟ ଲାଗେନି, 15 ମିନିଟ୍ ଭିତରେ ସେ 108 ନଡ଼ିଆ ପିଟି ଦିଅନ୍ତି। ଆଉ ପୂଜା କାର୍ଯ୍ୟ ଆମର ବହୁତ ଭଲ ଭାବରେ ହେଲା, ଖୁସି ଲାଗୁଛି ମାଆଙ୍କ ପୀଠକୁ ଆସି ଆଜି।
କେଉଁଝରର ଇଷ୍ଟଦେବୀ ମା ତାରିଣୀ। କାହିଁକି ମା ତାରିଣୀ କେଉଁଝରର ଏଇ ଘଟଗାଁ ଠାରେ ଆବିର୍ଭାବ ହେଲେ, କିଭଳି ଆସିଲେ ଘଟଗାଁକୁ, ପୂର୍ବରୁ ଆମେ ଭିଡ଼ିଓ ଏଇ ଚ୍ୟାନେଲରେ ପକାଇଥିଲୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ ମାଆଙ୍କର ହିଷ୍ଟୋରି ବିଷୟରେ। ଘଟଗାଁ ମା ତାରିଣୀଙ୍କ ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।